ଘନଉଛି ଏସିଏଫ୍ ସୌମ୍ୟ ମୃତ୍ୟୁ ରହସ୍ୟ। ମା କହିଲେ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛିଥିଲା ବୋହୂ। ଡିଏଫ୍ଓଙ୍କ ସହ ଥିଲା ସମ୍ପର୍କ। ବର୍ଷେ ଯାଏଁ ପୁଅ ସହ ସମ୍ପର୍କ ନ ରଖିବାକୁ କରିଥିଲା ଚୁକ୍ତି। ଟଙ୍କା ପାଇଁ ପଠାଉଥିଲା ଫଟୋ। ଏପଟେ ଡିଜିପିଙ୍କୁ ଭେଟି ଅଭିଯୁକ୍ତଙ୍କ ଲାଏ ଡିଟେକ୍ସନ ଦାବି କଲେ ବାପା। ବିଏମ୍ସିରୁ ଗାୟବ ହୋଇଛି 300 ମୋ ସାଇକେଲ, ମାନିଲେ କମିଶନର। କହିଲେ ହେକ୍ସି କମ୍ପାନୀ ନାଁରେ ହୋଇଛି ଏଫଆଇଆର। ତେଣେ କେଳେଙ୍କାରୀରେ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗର୍ଜିଲା ବିଜେପି, ଜବାବ ରଖିଲା ବିଜେଡି। କରୋନା ଆଁରେ ଆକ୍ତା ମାକ୍ତା କଟକ ଭୁବନେଶ୍ୱର। ରାଜଧାନୀରେ ଦୈନିକ 300 ଟ୍ରେନ୍କୁ ଚିନ୍ତାଜନକ କହିଲେ ବିଏମ୍ସି କମିଶନର। ମହାରାଷ୍ଟ୍ର ଓ କେରଳ ଭଳି ଓଡ଼ିଶାରେ ବି ଜାରି ରହିଛି ଥିକ୍ ଟେଲ୍ ଫେନୋମେନନ୍। ତୃତୀୟ ଲହର ଆସିନଥିବା ସ୍ପଷ୍ଟ କଲେ ଡିଏମ୍ଇଟି। ଉତ୍କଟ ଦାରିଦ୍ର୍ୟ ଭିତରେ ବଳି ପଡୁଛି ଶୈଶବ। ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଭାଙ୍ଗି ଦେଉଛି ପରିବାରର ଆର୍ଥିକ ଅନଟନ। ହେଲେ ବି ପଢ଼ା ଆଶା ଛାଡ଼ିନାହାନ୍ତି ଆନନ୍ଦପୁରର ରାଣୀ ଓ ବାଲେଶ୍ୱରର ବିଶ୍ୱଜିତ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ସଂସଦ ମୌସୁମୀ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଆକ୍ଷେପ, ଓବିସି ଏବଂ ମହିଳା ମନ୍ତ୍ରୀଙ୍କୁ ସହିପାରୁନାହାନ୍ତି କିଛି ଲୋକ। ସେପଟେ ପେଗାସସ୍ ଫୋନ୍ ଟ୍ୟାପିଂ ତଥ୍ୟକୁ ବିଭ୍ରାନ୍ତିକର କହିଲେ ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ। ଅଗଷ୍ଟ 27ରେ ସକାଳ 10 ଓ 1:30ରେ ଦୁଇଟି ସିଟିଂରେ ପରୀକ୍ଷା ପାଇଁ ଓପିଏସ୍ସିର ନୋଟିଫିକେସନ। ଭୁବନେଶ୍ୱର, କଟକ ଓ ବାଲେଶ୍ୱର ସମେତ ପାଞ୍ଚ ସହରରେ ହେବ ସେଣ୍ଟର। ଏବଂ ଶ୍ରୀଜୀଉଙ୍କୁ ବାହୁଡ଼ାଇ ନେବାକୁ ଗୁଣ୍ଡିଚା ମନ୍ଦିର ଆଗରେ ଅପେକ୍ଷାରତ ତିନି ରଥ। ମଧ୍ୟାହ୍ନ 12ଟା ସୁଦ୍ଧା ପହଣ୍ଡି, ଅପରାହ୍ନ 4ଟା ସୁଦ୍ଧା ରଥ ଟଣା ପାଇଁ ନୀତି ନିର୍ଘଣ୍ଟ। ପୋଲିସ ଓ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ଭକ୍ତଶୂନ୍ୟ ବାହୁଡ଼ା ଯାତ୍ରା ସାଙ୍ଗକୁ ସୁନାବେଶ।